Good afternoon friends, back to our new vlog. ତ ଆଜିକା ଭ୍ଲଗ୍ରେ ଦିଦିକୁ ଦେଖନ୍ତୁ, ତାର ସବୁ କାମ ତାର ସାରି ପକଉଛି, କାରଣ ଆମେ ଯିବା ବୁଲିବା ପାଇଁ। ଆକ୍ଚୁଆଲି କଥା କ'ଣ କି, ମାନେ ମୋ ଦାଦୁଙ୍କର ଭଉଣୀ ସେ ଆକ୍ଚୁଆଲି 3-4 ଦିନ ହେବ ଏକ୍ସପର୍ଟ ହେଇଗଲା। ଯେହେତୁ ଏଇଟା ହେଉଛି ତାଙ୍କ ବାପ ଘର, ତ ଏଠୁ ମାନେ ନିୟମ ଅଛି, ହଁ, ଚୁଡ଼ା ମିଠା ସବୁ ନେଇକି ଯିବା।
ଭୁଜା ମିଠା ଫିଠା ନେଇଯିବ।
ତ ସେ ରାସ୍ତାରେ ଗଲାବେଳେ ମାଉସୀ ଘର ଆଉ ଜେଜେମାଙ୍କ ଭଉଣୀ ଘର, ତ ସେଥିପାଇଁ କିଛି କିଛି ଆମ୍ବ ନେଇଯିବା ହବ, କାରଣ ଆମର ହେଉଛି ଆମ୍ବ ଫ୍ୟାକ୍ଟ୍ରି ହେଲା କି। ତ ସେଥିପାଇଁ ଆମ୍ବ କିଛି ନେଇଯାଇକି ସେମାନଙ୍କ ଘରେ ଦେଇକି ଯିବା। ଆଉ ଏଠି ଏବେ ଆମର ଆମ୍ବ ବିଛାଳି ବିଜୁ ଆଉ ଆମ ଦିଦି 2 ଜଣ ମିଶିକି ପୁରା ଆମ୍ବ ବିଛୁଛି ଖତରନାକ ଭଳିଆ।
ଟ୍ୟାଲେଣ୍ଟେଡ ଯିଏ।
ନାହିଁ ନାହିଁ, ଏଇଟାର ପାଚିଲା ନାହିଁ। ସରିଯାଇଛି। ଏ ମା, କଚାଟା ରେ, ହବନି ହବନି। ଏଇଟାର
ମୁଁ ଖାଇବା ଲୋଭରେ ଆସିଲି, କଣ କହୁଛ ହବନି ହବନି।
ହେଇ ଏଇଗୁଡ଼ା ଖା। ହବନି ହବନି ହବନି।
ପଳା ପଳା ପଳା।
କି ସଟ୍! ଓ ଦିଦି ଗୋଟେ ଗାଲପେଟେ ଖାଇଗଲା ଆମ୍ବର ବା ସଟ୍।
ଆର ଥର ମୁଁ ପିଠିରେ କାହାକୁ ଖାଇଥିଲି ବାଜିଲା।
ମାଗୋ।
ସେଜୁ ବାଜିଲା।
ଏଇଠି ଓ ମୋ ଭଉଣୀ ଲୋକର ଆମ୍ବ ଗୋଟେ ଚୁରି ନେଇଥିଲା, ଏଇଠି ତା ଅଠା ଏଇଠି।
ପଳେଇ ପଳେଇ ତମେ ପଳେଇ ପଳେଇ।
ମାନେ ଜେଜେମାଙ୍କର ଯେତେବେଳେ ଭଉଣୀ ସାନ ଥିଲା, ସେ ଲୋକ ଘର ବାଡ଼ିକୁ ଆମ୍ବ ଚୋରି କରିବା ପାଇଁ ଯାଇଥିଲା ହେଲା କି।
ଚୁରି କରି।
ତା ସାଙ୍ଗରେ ମୋ ଜେଜେମା ଯାଇନଥିଲା ବଞ୍ଚିଛି,
ଯାଇକି ଆମ୍ବଟା ତୋଳି ନେଇଛି, ତାଙ୍କ ଗାଲର ପୁରା ଏଇଠି ଚିହ୍ନ ରହିଛି ହେଲା କି। ଆଜି ଗଲେ ସେଇଠି ଦେଖେଇବା ଆପଣମାନଙ୍କୁ। ଏ ପଡ଼ିଲା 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 ପଡ଼ିଲା, ଗଲା ଗଲା, ଆ ଗଡ଼ିଆ ଗଡ଼ିଆ ଗଡ଼ିଆ, ହଁ ଗଡ଼ିଆ ପଳେଇଛି, ଗଡ଼ିଆ ପଳେଇଛି।
କିନ୍ତୁ କଞ୍ଚା ବୋଲି ଭାସିଛି।
ଏମାନେ ଏ ଆମ୍ବଟା ଆମର ମାନେ ପ୍ରାୟତଃ ଅଧା ଉପରେ ଆମ୍ବ ପ୍ରାୟତଃ ଗଡ଼ିଆକୁ ପଳେଇଯାଏ ବିଛେଇଲା ବେଳେ ହେଲା କି।
ଆଉ କେଉଁଠି?
ବିଜୁ ବା ଧରୁଛି ବା ଠିକ ଜାଗା ଜାଗା ଗୁଡ଼ାକୁ। ପଡ଼ିଲା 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 ପଡ଼ିଲା, ଓ ସଟ୍।
କଞ୍ଚାଟା।
ପଡ଼ିଗଲା ନା ରହିଲା ରେ?
ନା, ରହିଛି ରହିଛି, ରହିଛି, ଏଟା ବି ରହିଛି।
ଏଇଟା ବି କଞ୍ଚାଟା।
ଗୋଟେ କିନ୍ତୁ ପଳେଇଛି।
ଏ ସବୁ ତମ ପାଇଁ ପଡୁଛି, ସବୁ କଞ୍ଚା, ପାଚିଲା ଗୋଟେ ବି ନାହିଁ।
ବିଜୁ ଟିକେ ଷ୍ଟାଇଲଟା ଦେଖନ୍ତୁ, ପୁରା ଖତରନାକ ଭଳିଆ ଗାମୁଛା ପିନ୍ଧିକି, ତାପରେ ଗେଞ୍ଜି ପିନ୍ଧିକି ପୁରା ଖତରନାକ ଲୁକ୍ ଆସୁଛି।
ଆରେ କଣ କଣ ଆମ ନୁଙ୍ଗିରେ ଏମିତି ଖୁଲୁମ ଖୁଲା, ଏମିତି ଖୁଲୁମ।
ଏଇଠି
ଏଇଟା ନି, ଏଇଟା ବଡ ଅଛି।
ଦେଖା ଏଇଠି ଯାଇ।
ଏଇ ଖାଇ ଆଉ ସିଆଡ଼େ ଆସ।
ହଁ, ବଡ଼ ପଡ଼ିଲା କାହିଁ? ଏଇ ଡାଳଟାର ଏଇଟାର ଅଛି। ହୁଁ, ସେଇଟାର ନଗା ତ।
ବାସ୍, ଦିଦି ଏବେ ବିଜୁକୁ ଡାଇରେକ୍ସନ ଦଉଛି କି ତୁ ଏଇଠି ନଗା, ସେଇଠି ନଗା, ଦେଲେ ଆମ୍ବ ପଡ଼ିବ।
ସେଇ ଡାଳଟାର ଅଛି ତ ଅଛି, ନହେଲେ ନାହିଁ। ଏଗୁଡ଼ା କଞ୍ଚା ଗୁଡ଼ା କିସ ହବ? ପାଚିଲା ଆମ୍ବ ଖାଇବନି, କଞ୍ଚା ଖାଇବ। ଆମର ଏଇଆଡ଼େ ପଳେଇ ଆସେ, ପଶି ଯାଏ ହାରି ଭିତରେ।
ଦିଦି ଦାଦା ଆଡ଼ଜଷ୍ଟ ମାନେ ତଳକୁ ପଡ଼ିଯାଉଛି, ଦେଲେ ଆମ୍ବଟା ମାନେ ତାଙ୍କ ମୁଣ୍ଡରେ ପଡ଼ିବନି ହେଲା କି।
ମୁଣ୍ଡଟା।
ବହୁତ ବୁଦ୍ଧି।
ହଁ।
ଏତେ ବୁଦ୍ଧି କେଉଁଠୁ ଆଣୁଛ?
ହାଟରୁ।
ହାଟରୁ ବିକ୍ରି ହଉଛି?
ହଁ।
ମୁଁ ବି ତାହେଲେ ଆଣିଥାନ୍ତି, ସେଟା ନାଗୁନି ଆ।
ଏ ନାହିଁ, ଲାଗିବନି, ଥାଉ, ସେ ପଡୁ। ପୂଜା ପାଇଁ ନେଇଯିବ ଆଉ ଦିଟା ଥାଉ। ହଁ, ହବନି ହବନି, ଥାଉ ରେ, ଯେତିକି ଅଛି ସେତିକି ଖା, ଆଉ ନା।
ବିଜୁ ଥକି ପୁରା ପଡ଼ିଗଲା।
କଞ୍ଚା ଗୁଡ଼ା କିସ ହବ?
ଆମ୍ବ ଖାଇବା ଆମ୍ବରେ।
ତୁମ ଭଉଣୀ ଗୋଟେ ଚୁବେଇବ ତା ଦାନ୍ତରେ, ଆଉ ପଡ଼ିବନି। ପଡ଼ିଚାଲ ପଡ଼ିଚାଲ। ହେଇ ଏଠି ଗୋଟେ।
ଆଉ ଗୋଟେ ପଡିଥିଲା ଯେ, ଏଇଠି ଏଇଠି ଦିଟା ପଡିଥିଲା।
କଞ୍ଚା। ହଁ, ହେଇ ଏଇଠି ଅଛି, ହେଇ କଞ୍ଚାଟା।
ହଁ, ଆଜି ଖାଇବାରେ ଆମ୍ବ।
ଏଇ ହେଇ ଏ ହେଇ।
କିଏ କିଏ ଆମ୍ବ ଆଜି ଖାଇବ, ଟିକେ ଚାଲି ଆସ। କାହିଁକି ନା ଏଠି ଆଜି ଏକଲା ମୁଁ ଖାଇମି, ଆଉ କାହାକୁ ଦେମିନି।
ଏ ହଁ, ନ ଖା। ଏ ଚାରିଟା ପାଚିଲା, ହେଇ ଏ ଚାରିଟା।
ଆଉ ମୋ ସାଙ୍ଗର ତିନିଟା ଚିମକାନି ଦଳ ଅଛି, ଆମ ତିନିଟା ବିଲେଇ ଛୁଆ।
ହଁ, ଚାରିଟା କଞ୍ଚା, ଚାରିଟା ପାଚିଲା।
ତାହେଲେ ପାଚିଲା।
ମାନେ ଘରେ ଖାଲି ରହୁଛି ବିଜୁ ଆଉ ତା ସାଙ୍ଗସାଥି ବିଲେଇ ଛୁଆମାନେ, ଆଉ ଆମ ଦିଦି ମୁଁ କି ଯିବା। ଆଉ ବାସ୍, ଏବେ ପମ୍ପ ବାଡ଼ି ଆସିଗଲା। ପମ୍ପ ଫମ୍ପ ଦେଇକି ତାପରେ ସାଇକେଲଟା ରେଡ଼ି କରିଦେବା। ଆଉ
No, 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 no.
ବାସ୍, ପମ୍ପ ଜାଗା ଆମର ସରିଗଲା। ନେ ରଖିଦେ। ଦିଦି ଏଠି ଆମ୍ବ ପୁରୁଛି, କିନ୍ତୁ ୟାକୁ ଦେଖନ୍ତୁ, ଇଏ ଆସି କହୁଛି ମୋତେ ଏଇଟା ଦିଅ। ଓ ତତେ ଦଉନି କି ନା? ଓ ଏ ଯେ କ'ଣ ପାଇଁ ତାକୁ ଦଉନ?
ହୁଁ।
ଇଏ ତାକୁ ଦଉନ କ'ଣ ପାଇଁ?
ହେଇ ଯା।
ଆଉ ଗୋଟେ କଥା ଦେଖନ୍ତୁ, ଆକ୍ଚୁଆଲି ଆମ ଘରେ ମାନେ ଏତେ ବିଲେଇ, ମାନେ ଆମ ଘରେ ମୂଷା ନାହିଁ, ସେଥିପାଇଁ ମୂଷା କାମ ଗୁଡ଼ାକ ଏଇ 2 ଜଣ କରୁଛି ହେଲା କି। ଏଠି ଆମର ଦଉଡ଼ି ଗୋଟେ ପଡ଼ିଛି, ଏମାନେ ତାର ପୁରା ଦାନ୍ତରେ କାଟି କାଟି ସେଗୁଡ଼ାକ ଅବସ୍ଥା ରଖୁନି ହେଲା କି। ଏଇ ଛାଡ଼ରେ ସେମାନଙ୍କୁ, ଛାଡ଼ରେ। ଏଇ ସେ ଦଉଡ଼ିଟା କାନ୍ଦିବ ରେ। ଛାଡ଼ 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 ଦେ ତାକୁ। ଓଇ ଛାଡ଼ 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 ଛାଡ଼। ନା ନା ନା, ତୁ ବି ନା, ତୁ ବି ନା, ତୁ ବି ନା, ଛାଡ଼ ତାକୁ, ଛାଡ଼ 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 ଛାଡ଼, ଯା ଯା। Packing okay.
ବାସ୍, ଏବେ ସବୁ ପୁରା ଜିନିଷ ଫିନିଷ ପୁରା ଲୋଡ଼ିଂ ହେଇଛି, ଏବେ ଖାଲି ଯିବାଟା ବାକି ଅଛି। ତ ଚାଲନ୍ତୁ ଯିବା। ତମେ ଦେଖନ୍ତୁ, ଆମେ ଆସିକି ଦିଦି ଭଉଣୀ ଘରେ ପହଞ୍ଚିଯାଇଛେ। ଆଉ ପହଞ୍ଚିବା ମାତ୍ରକେ ପୁରା ଆଳୁଦମ ଫାଳୁଦମ ହେଇକି ପୁରା ରେଡ଼ି। ଯେହେତୁ ମୋ ଫେଭରେଟ୍, ପୁରା ଏବେ ଗିଳିମି ଅଲଗା ରେଟ୍ର।
ହଁ, ନାତିର କଥା ଶୁଣ, କେରକମ କେରକମ ମଜାଳିଆ ମଜାଳିଆ କଥା। ନାତି ପାଇଁ ଗୋଟେ ବୋହୂ ଠିକ କର, ତେବେ ସିନା ନାତି ମନ ରହିବ।
ଦିଦି, ଆସ ଆସ, ଖାଇନ।
ଆସ ଆସ ଆସ, ବସ ବସ। ନା ନା, ଦିଟା ଖା, ଦିଟା।
ଇଏ ମାଗଣା ମିଳିଛି, ଖାଇଯାଅ।
ଖାଇଯା ଖାଇଯା, ମାଗଣା କିଲୋ ମାଗଣା।
ମୁଢ଼ିରେ ଆଳୁଦମ ପଡ଼ିଗଲା।
କାଳେ ମାଗଣାର ପାଇନେ ଗିଳିବା ଏକା ଭଳିଆ ଯେ।
ଇଏ ମୁଁ ଖାଇବିନି।
ଏ ଖାଇଦିଅ ବେ, ମିଠା ଆମ୍ବ ଯେ।
ମିଠା ଜାଗାରୁ ଏତେ କାତର ଆମ୍ବ ଇଏ କରିକି ଏତିକି ଖଣ୍ଡେ ଭୁଜା ଦେଇକି ଖାଇକି
ଆସ ଖାଇବ, ବସ ଖଟରେ ଖାଇବ, ଆସ।
ହଁ।
ଦୁଧ ଭାତ। ନା ନା, ପାକଲା ଆମ୍ବ।
ଇଏ।
ଦିଦି ଆମର ଷୋଳକରେ ପୁରା ଏକ୍ସପର୍ଟ ଲାଗେ, ମାନେ ପିଲାଦିନେ ତାଙ୍କ ବୟଫ୍ରେଣ୍ଡକୁ ସାୟର ଲେଖିକି ଦେଇଥିଲେ।
ହଁ, କିଛି ଜାଣେନି ମୁଁ ସେତେବେଳେ, କିଛି ଜାଣେନି।
ଭୁଜା ଏତେ।
ଏଇ ଏତିକି ଖାଇବ ନା ଆଉ କେତେ ଖାଇବ? ଏ ନିଅ। ଏরকম ବେଲେ ବେଲେ ନ ଉଠେଇବ ଯଦି କିସ ନାଇଁ ଖାଇତେ ବସିଲେ।
ସିଏ ଭଉଣୀ ଘରେ ନା ଲାଜ କରୁଛି।
ବାବା, ଲାଜ ବୁଢା ପଡିତେ ଗଲା, ଆଉ କି ଲାଜ?
ଦି ଭଉଣୀଙ୍କ କଥା ଶୁଣନ୍ତୁ ଟିକେ ଟିକେ।
ନା ନା, ଆଉ କିଛି ଆମେ ଟୁକା।
କିଏ ଖାଇବ ବେଶୀ ଇଏ?
ଯେମି ବୋଲିକା ହେଲା ନାହିଁ।
ଆମର ପୁରା ବେଲେ।
ନାହିଁ କହିମି, ମାଇପ ରାନ୍ଧିଛି ଯାଉ, ହାପୁଡ଼ି ହାପୁଡ଼ି ଖାଉ, ମା ରାନ୍ଧିଛି ଯାଉ, ଥାଳି ତଳେ ଥାଉ। ଆଉ କିସ କହିମି? ଆଉ ବୁଢା ପଡିନି, ଆଉ କିସ କହିମି? ନାତି ଦିଟା ଲଗେଇଦେନି ଆଉ ଲୋ କେନେ ଲୋ ଖାଇବନି ତୁମର ଆମ୍ବ।
ଆଳୁଦମ ପୁରା ଗୁଳିକି ପୁରା ରେଡି ହେଇଗଲା।
ପାକଲା ବୁଢାକୁ ପାକଲା ଆମ୍ବ ଚକଟି ଦବ, ଖାଇଦବ। ହଁ, ଦିଟା ଖାଅ ଖାଅ, ନାତି ଆଣିଛି, ଖାଅ।
ବର୍ତ୍ତମାନ ଖାଇବା କାମଟା ବା ସରିଯାଇଛି, ବେଲା ବା ଚାଟି ଖାଇବା ସରିଯାଇଛି। ତ ଏବେ ବାହାରକୁ ଯିବା। ଏଇଟା ଗଡ଼ିଆ ନା? ବାহ, ଗଡ଼ିଆଟା ବା ଦେଖିନିଅନ୍ତୁ, ଖତରନାକ ଭିଉ ଆଣୁଛି। ସେପଟେ କଦଳୀ ଝିଡ଼। ଘରଟା ଦେଖନ୍ତୁ କେତେ ସୁନ୍ଦର ହେଉଛି। କଟି ଘର କିନ୍ତୁ ମସ୍ତ ଆସୁଛି। ଚୁଲି। ବାସ୍, ଏବେ ଖାଇବା କାମଟା ସରିଯାଇଛି, ମାନେ ଏବେ ପଳେଇବା ହେଲା କି, ଆଉ ରହିବାନି।
ପଳେଇବା ମାନେ ନାତିର ଆମ୍ବ କି ମିଠା, ଆ ଅମୃତ।
ତମେ ଆଳୁଦମ ଖାଉନି ନା, ଖାଲି ଆମ୍ବ ଦେଇ ଖାଉଛ?
ଆଳୁଦମ ମତେ ଭଲ ଲାଗେନି।
ଓହୋ।
ମୋର ଆଳୁଦମ ହେନେ ପ୍ରିୟ, ଏ ଆମ୍ବ ହେନେ ଖଟା ଖଟା ମିଠା ମିଠା।
ହଉ।
ଭଲ।
ହଉ, ଆମେ ଯାଉଛେ, ବାଏ କରିଦିଅ, ବାଏ।
ବାଏ ବାଏ ବାଏ। ତ ମୁଁ ଶିଖିନି କିଛି କରିନି, ମତେ ଶିଖିବାକୁ ପଡୁଛି। ନାତି ଟୋକା ମାନେ ପାରିଗଲେନି ତ।
ହଉ, ବସ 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 ତ।
ପକେଇଦେଲେ ହବନି?
ଆଉ ତମ ଭଉଣୀକୁ ବାଏ କରିଦିଅ।
ହଁ, ବାଇ କରିଛି, ଯା।
ବାଏ ବାଏ କରିଦିଅ।
ବାଇ।
ଏବେ ପୁରା ଆପଣମାନେ ଦେଖିପାରୁଥିବେ, ସାଇକେଲଟା ମୁଁ ଏକା ଯାଉଛି ହେଲା, କାରଣ ଦିଦି ମାନେ ଆମ ଘରଟା ଏପଟେ ବା ସିଧା ଦୁଶୁଛି, ଆଉ ଦିଦି ସେଇପଟେ ମାନେ ଚାଲିକି ପଳେଇଗଲା। ସେଥିପାଇଁ ମୁଁ ଏବେ ସାଇକେଲଟା ଏକା ଯାଉଛି। ଆଉ ଗୋଟେ କଥା, ବିଶ୍ୱାସ କରିପାରିବେନି, ତାଙ୍କ ଭଉଣୀ ଘରେ ମାନେ ଏତେ ଖୁଆଇଲେ ଏତେ ଖୁଆଇଲେ, ମୋ ପେଟ କହୁଛି ଫାଟିକି ବାହାରି ପଡ଼ିବ, ପୁରା ଚାଲି ପାରୁନି ହେଲା କି। ଉଫ୍, କି କଷ୍ଟ। ତ ସାଇକେଲଟା ଗୋଟେ ସ୍ପିଡ଼ ମାରିବା, ନହେଲେ ପହଞ୍ଚିବା ପାଇଁ ରାତି ହେଇଯାଇପାରେ। ତ ଚାଲନ୍ତୁ, ସ୍ପିଡ଼ ସ୍ପିଡ଼ ମାରିକି ପଳେଇବା। ଓକେ, ରାସ୍ତାର ପୁରା କଣ୍ଡିସନଟା ଦେଖନ୍ତୁ, ପୁରା କେମିତି ଖତରନାକ ଭଳି ହେଇଛି। ଆଉ ଏଠି ଧାନ ହେରିକା ଉଭା ହେଉଛି। ତ ଏବେ ଦେଖନ୍ତୁ, ମୁଁ ଆସିକି ମୋ ଘରେ ପହଞ୍ଚିଯାଇଛି। ଆଉ ବିଜୁ ଏଠି ଖଟରେ ଥିଲା ବସିଛି, କହିଲା ତମେ ଗିଳିକି ଫିଳିକି ଚାଲିଗଲ, ମୋ ପାଇଁ କ'ଣ ପାଇଁ କିଛି ଆଣିଲନି? ମୁଁ କହିଲି ତୋ ପାଇଁ ଆଣିବିନି କିଛି। ଆଉ ଦିଦି ସେପଟେ ମାନେ ବିଲ ପଟେ ଆସୁଥିଲା। ଦେଖନ୍ତୁ, ଦିଦି ମୋତେ କହିଲେ କି ତୁ ଆଗେ ଯା ସାଇକେଲରେ, କିନ୍ତୁ ତୁ ଯିବା ଆଗରୁ ମୁଁ ବିଲ ପଟେ ଯାଇକି ପହଞ୍ଚିଯିମି। କିନ୍ତୁ ଦିଦି ଦେଖିଲା ବେଳକୁ ଏତେ ଆସୁଛୁ ଠୁକୁର ଠୁକୁର କରିକି।
ଚାଲିକି ଆସିମି ତ ଏତେ ବାଟ।
ଏଁ, ଠୁକୁର ଠୁକୁର କରି ଚାଲିଛ ଆଉ।
ଏ ବାଟ ସିଧା ଦେଖିବା ବେଳକୁ ପାଖରେ ହେନେ କେତେ ବାଟ କର। ହଁ ଭାଇ, ଯେ ଦେଇଦେ ରେ, ସଞ୍ଜଟା ଦେଇଦେ ରେ, ରାତି ହେଲାଣି, ଦେ ଦେ। ମୁଁ ଆସିନେ ଧୂଆଁ ଦେମି, ତୁ ଖାଲି ଇଏ କରିଦେ।
କିସ ହେଲା?
କିଏ ଖୁଆଇବ? ତମେ ଆସି ଖୁଆଇବ?
ଏ ଖାଲି ଦେଖନ୍ତୁ ମାନେ କେମିତି ହଉଛି ଏମାନେ। ଓ କିଏ क्या हुआ, क्या हुआ ବୋଲ ଭାଇ, କିନ୍ତୁ ପାଟି କରୁଥିଲା ମାନେ। ବିଜୁ ଏବେ ସଞ୍ଜ ଦବ। ଏଠି ବିଜୁ ଏଠି ସନ୍ଧ୍ୟା ଦଉଛି, ଆପଣମାନେ ଦେଖିପାରୁଥିବେ ପୁରା।
ଦେଇ ସାର୍, ମୁଁ ପଇସାଟା ଦେଇ ଆସେ, 3 ତାରିଖ ହେଇଯାଇଛି ପଇସାଟା।
ବାସ୍, ହଁ, ଆଶୀର୍ବାଦ କରିଦେଲା, ଯା ଉଠି ପଡ଼। ହଁ, ହେଇଗଲା।
ଆଜି ହେଲା ନା?
ବାସ୍ ବାସ୍।
ଶୁକ୍ରବାର ଦିନ ଇଏ ପଇସା ଦେନି, ଆଜି ମଙ୍ଗଳବାର ଦିନ ସେ ପଇସା ଦେବ।
ଏବେ କଂସାଳ ବଜେଇବ। ଦେ ସନ୍ଧ୍ୟା ଦେ। ଏବେ ତ ଆପଣମାନେ ଦେଖିଲେ କି ମାନେ କେମିତି ସନ୍ଧ୍ୟା ଏକା ଦିଆ ହୁଏ। ଆଉ ଏତେବେଳେ ତ ରାତି ହେଇ ଆସିଲାନି, ଆଉ ବେଶୀ କିଛି ଏତେବେଳେ ଦେଖେଇବାନି, କାରଣ ଅନ୍ଧାର ଆସୁଛି ନା, ଲାଇଟିଂ କ୍ୱାଲିଟି ଏତେ ନାହିଁ ଆମର। ସେଥିପାଇଁ ଏ ଭିଡ଼ିଓଟାକୁ ଆମେ ଏଇଠି ରଖିଦେଉଛେ। ପୁଣି ଆପଣଙ୍କୁ ଦେଖା ହେବ ପୁରା ଖତରନାକ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଓକେ।